ନମସ୍କାର, ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପିଙ୍କି ଆଣ୍ଡ ସ୍ମାଇଲ୍କୁ। ଚାଲନ୍ତୁ ଆଜି ଜାଣିବା ଗୋଟେ ସୁନ୍ଦର ରେସିପି। ରେସିପିର ନାଁ ହେଉଛି ଛତୁଆ। ଇଏ ସହଜ ଆଉ ସରଳ ବନାଇବା। ଏଇଟା କମ୍ ଖର୍ଚ୍ଚରେ ମଧ୍ୟ, ମାତ୍ର ଆପଣ 100 ଟଙ୍କା ଖର୍ଚ୍ଚ କରି ମଧ୍ୟ ଏତେ ସୁନ୍ଦର ଛତୁଆଟା ବନାଇ ପାରିବେ। ଚାଲନ୍ତୁ ଜାଣିବା ଏ ଛତୁଆରେ କ'ଣ ସବୁ ଦରକାର। ମୁଁ ଏଠି ନେଇଛି ଚୁଡ଼ା ଅଧା କିଲୋ। ଚୁଡ଼ାକୁ ମୁଁ ଭଲ ଭାବେ ଏଠି ନେଇ ତାକୁ ସଫା କରିଦେଇଛି। କିଛି ବି ଏଥିରେ ନାହିଁ, କୁଣ୍ଡା ନାହିଁ କି ଧୂଳି ନାହିଁ। ଆଉ ତା ସାଙ୍ଗରେ ନେଇଛି ଏଠି ଦେଖନ୍ତୁ, ନେଇଛି ଶାଗୁ 50 ଗ୍ରାମ, ପେସ୍ତା ବାଦାମ ନେଇଛି 50 ଗ୍ରାମ ଆଉ କାଜୁ ନେଇଛି 50 ଗ୍ରାମ। ଆପଣ ଏଥିରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଶାଗୁ 50 ଗ୍ରାମରେ ଚଳିବ, ବାଦାମ କମ୍ ବେଶୀ କରିପାରନ୍ତି। ମୁଁ ଏଠି ବାଦାମକୁ ଭଲ ଭାବେ ଭାଜି ନେଇଛି କଡ଼େଇରେ। ଦେଖନ୍ତୁ, ଲୋରୁ ହାଇ ଫ୍ଲେମ୍ କରି ତାକୁ ଭାଜି ଦେଇଛି। ବାଦାମ ଫୁଟିବା ଯାଏ ତାକୁ ଭାଜିବେ। ମୁଁ ଏଠି କାଜୁକୁ ମଧ୍ୟ ଭାଜି ନେଇଛି। କାଜୁକୁ ମନେ ରଖିବେ, ଗୋଟା କେବେ ଭାଜିବେନି, ତାକୁ ସବୁବେଳେ ଭାଙ୍ଗିକି ହିଁ ଭାଜିବେ। ଭାଙ୍ଗିକି ଭାଜିଲେ ସେ ଭଲସେ ଭାଜି ହେଇଯିବ। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ମଧ୍ୟ କାଜୁକୁ ଭାଜିଛି। ଯେଉଁ ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ କଲେ ପୋଡ଼ି ଯାଇପାରେ। ଏଠି ଶାଗୁକୁ ମଧ୍ୟ ଭାଜି ନେଇଛି। ଶାଗୁକୁ ଏଠି ଭଲ ଭାବେ ମୁଁ ଭାଜି ନେଇଛି। ଏ ଛତୁଆ ହେଲ୍ଦି ଆଣ୍ଡ ଟେଷ୍ଟି ହେବ। 1ରୁ 2 ବର୍ଷ ଛୁଆମାନଙ୍କ ପାଇଁ ଏ ଛତୁଆ ପୁରା ପରଫେକ୍ଟ। ମୁଁ ମୋ ଝିଅକୁ ମଧ୍ୟ ଏଇ ଛତୁଆ ଖାଇବାକୁ ଦେଉଛି। ତେଣୁ ସବୁ ଭାଜି ନେଇଛି ଏଠି। ଏବେ ଚୁଡ଼ାକୁ ମଧ୍ୟ ଏଇଭଳି ଭାବେ ଭାଜି ନେବେ ଆପଣ। ଚୁଡ଼ାକୁ ମଧୁରୀ ଭଜା ଭାଜିବେ, ଜମା କଡ଼ା ଭଜା ଭାଜିବେନି। ତାକୁ ପୁରା ନରମ ଭଜା ଭାଜିବେ। ଟିକେ ଦେଖିବେ, ହାତରେ ଏମିତି ଦେଖିବେ ଯେ କି ଯଦି ଗରମ ଲାଗିଲା ଆପଣଙ୍କୁ ଟିକେ, ସେ ତାପରେ ତାକୁ କାଢ଼ିଦେବେ। କାଢ଼ିକି ଏଠି ମୁଁ ସବୁ ମିଶାଇ ଦେଇଛି। କାଜୁ, ବାଦାମ ଆଉ ଶାଗୁକୁ ମିଶାଇ ଦେଇଛି ଚୁଡ଼ା ସହିତ। ମିଶାଇକି ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଥଣ୍ଡା ହେଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ମଧ୍ୟ ହେଉଛି। ମୁଁ ତାକୁ ଏଇ କଣ୍ଟେନରରେ ତାକୁ ରଖୁଛି। ମୋ ଝିଅ ପାଇଁ ମୁଁ ଏଇ ଡବାରେ ରଖେ। ଆପଣ ଯେକୌଣସି ଡବାରେ ମଧ୍ୟ ରଖିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ, thank you.